ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର ପ୍ରଥମ ପ୍ରଶ୍ନ ଦେଖିବା। ମୂତ୍ରାଶୟ ଜନିତ ରୋଗ ପାଇଁ କେଉଁ ପାଣି ଉପକାରୀ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ପଇଡ଼ ପାଣି, ବି ନଳକୂଅ ପାଣି, ସି ପୋଖରୀ ପାଣି, ଡି କୂଅ ପାଣି। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପଇଡ଼ ପାଣି। ମୂତ୍ରାଶୟ ଜନିତ ରୋଗ ପାଇଁ ପଇଡ଼ ପାଣି ଉପକାରୀ ଅଟେ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କାନ ବିନ୍ଧା ହେଲେ କେଉଁ ପତ୍ରର ରସକୁ ଉଷୁମ କରି କାନରେ ପକାଯାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଅରଖ ପତ୍ର, ବି ସୁମି ପତ୍ର, ସି ବରପତ୍ର, ଡି ପିପଳ ପତ୍ର। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଅରଖ ପତ୍ର। କାନ ବିନ୍ଧା ହେଲେ ଅରଖ ପତ୍ରର ରସକୁ ଉଷୁମ କରି କାନରେ ପକାଯାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ପାଠ ପଢ଼ୁଥିବା ପିଲାଙ୍କ ସ୍ମୃତି ଶକ୍ତି ବଢ଼ାଇବା ପାଇଁ କେଉଁ ପତ୍ରର ରସ ଦିଆଯାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ପୁଦିନା, ବି ବ୍ରାହ୍ମୀ ପତ୍ର, ସି ଧନିଆ, ଡି ମେଥି। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବ୍ରାହ୍ମୀ ପତ୍ର। ପାଠ ପଢ଼ୁଥିବା ପିଲାଙ୍କ ସ୍ମୃତି ଶକ୍ତି ବଢ଼ାଇବା ପାଇଁ ବ୍ରାହ୍ମୀ ପତ୍ରର ରସ ଦିଆଯାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଆଖି ଧରିଲେ ବା ଲାଲ ହେଲେ କେଉଁଟି ବ୍ୟବହାର ହୁଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ସିନ୍ଦୁର, ବି ଫିଟିକିରି ପାଣି, ସି କାଳି, ଡି ପେଜ। ତେବେ ଦର୍ଶକ ବନ୍ଧୁ, ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଫିଟିକିରି ପାଣି। ଆଖି ଧରିଲେ ବା ଲାଲ ହେଲେ ଫିଟିକିରି ପାଣି ବ୍ୟବହାର ହୁଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ବିଷାକ୍ତ କୀଟ କାମୁଡ଼ିଲେ ବିଷ ଝାଡ଼ିବା ପାଇଁ କେଉଁଟି ବ୍ୟବହାର ହୁଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଆମ୍ବ ମଞ୍ଜି, ବି କଦଳୀ, ସି ତେନ୍ତୁଳି ମଞ୍ଜି, ଡି କାକୁଡ଼ି। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ତେନ୍ତୁଳି ମଞ୍ଜି। ବିଷାକ୍ତ କୀଟ କାମୁଡ଼ିଲେ ତେନ୍ତୁଳି ମଞ୍ଜି ବ୍ୟବହାର ହୁଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ରକ୍ତ ସଫା କରିବାରେ ସାହାଯ୍ୟ କରେ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଅଁଳା, ବି ସେଓ, ସି ନଡ଼ିଆ, ଡି ନାସପାତି। ତେବେ ଦର୍ଶକ ବନ୍ଧୁର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଅଁଳା। ଅଁଳା ଫଳ ରକ୍ତ ସଫା କରିବାରେ ସାହାଯ୍ୟ କରେ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଅଧ କପାଳି ମୁଣ୍ଡ ବିନ୍ଧା ପାଇଁ ନାକରେ କ'ଣ ପକାଯାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ପାଣି, ବି ମହୁ, ସି ଗୁଆ ଘିଅ, ଡି କ୍ଷୀର। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଗୁଆ ଘିଅ। ଅଧ କପାଳି ମୁଣ୍ଡ ବିନ୍ଧା ପାଇଁ ନାକରେ ଗୁଆ ଘିଅ ପକାଯାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କ୍ଷତ ସ୍ଥାନରୁ ରକ୍ତ ପଡ଼ିବା ବନ୍ଦ କରିବା ପାଇଁ କେଉଁ ପତ୍ରର ରସ ଦିଆଯାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ କଦଳୀ ପତ୍ର, ବି ଦୁବ ଘାସ, ସି କାକୁଡ଼ି ପତ୍ର, ଡି କଖାରୁ ପତ୍ର। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଦୁବ ଘାସ। କ୍ଷତ ସ୍ଥାନରୁ ରକ୍ତ ପଡ଼ିବା ବନ୍ଦ କରିବା ପାଇଁ ଦୁବ ଘାସର ରସ ଦିଆଯାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ପେଟ ଗରମ ବା ପେଟ ଫାମ୍ପିଲେ କେଉଁଟି ରାମବାଣ ସଦୃଶ କାମ କରେ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ହେଙ୍ଗୁ, ବି ଚିନି, ସି ଲଙ୍କା, ଡି ଜିରା। ତେବେ ଦର୍ଶକ ବନ୍ଧୁର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ହେଙ୍ଗୁ। ପେଟ ଗରମ ବା ପେଟ ଫାମ୍ପିଲେ ହେଙ୍ଗୁ ରାମବାଣ ସଦୃଶ କାମ କରିଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳର ଚୋପା ଗୁଣ୍ଡ ହଜମ ପ୍ରକ୍ରିୟା ପାଇଁ ଭଲ ଅଟେ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ସେଓ, ବି ହରିଡ଼ା, ସି କମଳା, ଡି ଅଙ୍ଗୁର। ତେବେ ଦର୍ଶକ ବନ୍ଧୁର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ହରିଡ଼ା।
ହରିଡ଼ା ଚୋପା ଗୁଣ୍ଡ ହଜମ ପ୍ରକ୍ରିୟା ପାଇଁ ଭଲ ଅଟେ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ଜିନିଷ ପୁରୁଣା ହେଲେ ମଧ୍ୟ ଖରାପ ହୁଏନି ଓ ଔଷଧ ସମାନ ହୁଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଚିନି, ବି ମହୁ, ସି କ୍ଷୀର, ଡି ଦହି। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମହୁ। ମହୁ ପୁରୁଣା ହେଲେ ମଧ୍ୟ ଖରାପ ହୁଏନି ଓ ଔଷଧ ସମାନ ହୁଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଶ୍ୱାସ ରୋଗୀଙ୍କ ପାଇଁ କେଉଁ ପରିବା ବା ଫୁଲର ଭଜା ହିତକର ଅଟେ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଗେଣ୍ଡୁ, ବି ସେବତୀ, ସି କନିଅର, ଡି ଅଗସ୍ତି ଫୁଲ। ତେବେ ଦର୍ଶକ ବନ୍ଧୁ, ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅଗସ୍ତି ଫୁଲ। ଶ୍ୱାସ ରୋଗୀଙ୍କ ପାଇଁ ଅଗସ୍ତି ଫୁଲର ଭଜା ହିତକର ଅଟେ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ପୁରୁଣା ଜ୍ୱର ଛାଡ଼ିବା ପାଇଁ କେଉଁ ଲତା ବ୍ୟବହାର କରାଯାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଅମର ପୋଇ, ବି ଗୁଳୁଚି ଲତା, ସି କଖାରୁ ଲତା, ଡି ପୋଇ ଲତା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଗୁଳୁଚି ଲତା। ପୁରୁଣା ଜ୍ୱର ଛାଡ଼ିବା ପାଇଁ ଗୁଳୁଚି ଲତା ବ୍ୟବହାର କରାଯାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କାଛୁ କୁଣ୍ଡିଆ ପାଇଁ ନଡ଼ିଆ ତେଲରେ କ'ଣ ମିଶାଇ ଲଗାଯାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଚିନି, ବି ଲୁଣ, ସି ମଇଦା, ଡି କର୍ପୂର। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କର୍ପୂର। କାଛୁ କୁଣ୍ଡିଆ ପାଇଁ ନଡ଼ିଆ ତେଲରେ କର୍ପୂର ମିଶାଇ ଲଗାଯାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ଚେରକୁ ବାଟି ଲଗାଇଲେ ପୁରୁଣା ଘା ଶୁଖିଯାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଅଶ୍ୱଗନ୍ଧା ଚେର, ବି ଘାସ ଚେର, ସି ଧାନ ଚେର, ଡି ମୂଳା ଚେର। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଅଶ୍ୱଗନ୍ଧା ଚେର। ଅଶ୍ୱଗନ୍ଧା ଚେରକୁ ବାଟି ଲଗାଇଲେ ପୁରୁଣା ଘା ଶୁଖିଯାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଶରୀରରେ ଶକ୍ତି ବୃଦ୍ଧି ପାଇଁ କେଉଁ ଚୂର୍ଣ୍ଣ କ୍ଷୀର ସହ ଖାଇବା ଉଚିତ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଅଶ୍ୱଗନ୍ଧା, ବି ହଳଦୀ, ସି ମରିଚ, ଡି ଲବଙ୍ଗ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଅଶ୍ୱଗନ୍ଧା। ଶରୀରରେ ଶକ୍ତି ବୃଦ୍ଧି ପାଇଁ ଅଶ୍ୱଗନ୍ଧା ଚୂର୍ଣ୍ଣ କ୍ଷୀର ସହ ଖାଇବା ଉଚିତ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହୁଛି। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଥରେ ଦେଖାହେବା ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।